ଆଉ ସେହି ଆଲିସାନ କୋଠା ନାହିଁ। ଏବେ କାଳ କଟୁଛି କାରାଗାରରେ। ବିଳାସମୟ ନୁହେଁ, ବିତୁଛି ଜେଲ୍ ଜୀବନ। ଦିନେ ଯିଏ ଚଢ଼ୁଥିଲା ନାମିଦାମୀ ଗାଡ଼ି, ସଜେଇ ହେଉଥିଲା ମାଳମାଳ ଅଳଙ୍କାରରେ, ଚୁଟକିରେ ନିଜ ଜାଲରେ ଛନ୍ଦି କଳାକନା ବୁଲାଉଥିଲା ବଡ଼ ବଡ଼ିଆଙ୍କୁ, ସେହି କେଳେଙ୍କାରୀର ମାୟାବିନୀ ଏବେ କାଳ କୋଠରୀରେ ବନ୍ଦୀ। 11 ଦିନ ହୋଇଗଲା, ଝାରପଡ଼ା ଜେଲ୍ର ଚୌହଦି ପାଲଟିଛି ଅର୍ଚ୍ଚନା ନାଗର ଠିକଣା। ରହୁଛି ମହିଳାଙ୍କ ସାଧାରଣ ୱାର୍ଡରେ। ସାଧାରଣ କଏଦୀ ଭଳି ଦିନରାତି କାଟୁଛି ଏଠାରେ। ଜେଲ୍ ରହଣିରେ ପ୍ରଥମେ ପ୍ରଥମେ ଝୁଣ୍ଟୁଥିଲା ଅର୍ଚ୍ଚନା, ଏବେ ତାକୁ ଆଦରି ନେଇଛି। ତୁର୍କୀର ପଲଙ୍କ ଛାଡ଼ି ଚଟାଣରେ କମ୍ବଳ ପାରି ଶୋଉଛି ଅର୍ଚ୍ଚନା। ଜେଲ୍ ପକ୍ଷରୁ ଦିଆଯାଉଥିବା ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର ଖାଉଛି। ଜଳଖିଆରେ ମଟର ଆଉ ଉପମା ଏବଂ ବାର ଅନୁଯାୟୀ ଲଞ୍ଚ ଓ ଡିନରରେ ଦିଆଯାଉଥିବା ଖାଦ୍ୟ ଖାଉଛି। ଜେଲ୍ ହତା ଭିତରେ ଥିଲେ ବି ଅର୍ଚ୍ଚନା କୁଆଡ଼େ ଟିଭି ଆଉ ଖବରକାଗଜରୁ ନିଜ ବିଷୟରେ ପ୍ରସାରିତ ସବୁ ଖବର ରଖୁଛି। ଏସବୁ ଖବର ଦେଖିବା ପରେ କେତେବେଳେ ଲୁହ ଗଡ଼ାଉଛି ତ କେତେବେଳେ ମୁହଁ ମାଡ଼ି ଗୁମସୁମ ରହୁଛି। କିନ୍ତୁ କୃତକର୍ମ ପାଇଁ ଅନୁତାପ କରୁନଥିବା ଚର୍ଚ୍ଚା ହେଉଛି। ଅର୍ଚ୍ଚନାର କେଳେଙ୍କାରୀ ସବୁ ଜଣାପଡ଼ିବା ପରେ ତା ବିଷୟରେ ଜାଣିବାକୁ ସାଥୀ ଅନ୍ତେବାସିନୀଙ୍କ ଆଗ୍ରହ କାହିଁରେ କେତେ। କେତେବେଳେ ଘଟଣା ସମ୍ପର୍କରେ ପଚାରି ବୁଝୁଛନ୍ତି ତ କେତେବେଳେ ସୁଖ ଦୁଃଖ ହେଉଛନ୍ତି ଅର୍ଚ୍ଚନା ସହ। ଶୁଣାଯାଉଛି, ଜେଲ୍ ଭିତରେ ବି ଅର୍ଚ୍ଚନା ବୁଣୁଛି ମାୟାଜାଲ। ଜେଲ୍ରେ କୁଆଡ଼େ ନିଜର ଦବଦବା ଦେଖାଇବାକୁ ଉଦ୍ୟମ କରୁଛି ଅର୍ଚ୍ଚନା। ଅର୍ଚ୍ଚନା ସାଥୀ କଏଦୀଙ୍କୁ ଜାମିନ କରାଇଦେବି ଏବଂ ଜାମିନ ପାଇଲେ ମୋ ସହ କାମ କରିବ ବୋଲି ପ୍ରବର୍ତ୍ତାଉଛି। ପ୍ରତିଦିନ କେବଳ ବାପା, ସ୍ୱାମୀ ଓ ଓକିଲଙ୍କ ସହ କଥାବାର୍ତ୍ତା କରାଇଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅର୍ଚ୍ଚନା କହୁଥିବା ସୂଚନା ମିଳିଛି। ସେଦିନ ଥିଲା ଅକ୍ଟୋବର 14। ଅର୍ଚ୍ଚନା ଆଶା ରଖିଥିଲା ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରୁ ତାକୁ ଜାମିନ ମିଳିଯିବ। କିନ୍ତୁ ଶୁଣାଣି ସରିଲା ସିନା, ରାୟ ଆସିଲାନି। ତେଣୁ ସେଦିନ ଜେଲ୍ ଭିତରେ ଅର୍ଚ୍ଚନା କାନ୍ଦିଥିଲା ବୋଲି କୁହାଯାଉଛି। ତେବେ ଆସିବାକୁ ଥିବା ରାୟରେ ତାକୁ ଜାମିନ ମିଳୁଛି ନା ପୁଣି ସେହି ଜେଲ୍ର କାଳକୋଠରୀରେ ରହିବାକୁ ପଡୁଛି, ଅର୍ଚ୍ଚନା ପୁଣି ଅନାଇ ରହିଛି କୋର୍ଟଙ୍କ ରାୟକୁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।